ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ରାଲେକେଡ଼ା ପଞ୍ଚାୟତର ସୀମାନ୍ତ ଓ ଆନ୍ଧ୍ର ସୀମାନ୍ତ ବିଶାଖାପାଟଣାମ ଜିଲ୍ଲାର ପୋଦାବାଇଲୁ ଥାନା ତଥା ବ୍ଲକ ଅନ୍ତର୍ଗତ ଇଞ୍ଜେଇଠାରେ ସହସ୍ର ଆଦିବାସୀ ଏକଜୁଟ ହୋଇଥିଲେ। ସମସ୍ତ ଆଦିବାସୀ ପୋଲିସ ବିରୋଧରେ ରାଲି ଓ ସ୍ଲୋଗାନ ଦେଇଥିଲେ। ନିରୀହ ଆଦିବାସୀଙ୍କୁ ନକ୍ସଲ ଓ ନକ୍ସଲ ସମର୍ଥକ କହି ବିନା କାରଣରେ ଗିରଫ କରିବା ବନ୍ଦ କରାଯାଉ ବୋଲି ରାଲି ମାଧ୍ୟମରେ ଦାବି ଜଣାଇଥିଲେ। ପୋଲିସ ଜୁଲମ ଆଦିବାସୀଙ୍କ ଉପରେ ବନ୍ଦ କରାଯାଉ, ନିରୀହ ଲୋକଙ୍କୁ ନକ୍ସଲ ସମର୍ଥକ କହି ତାଙ୍କ ବିରୋଧରେ ପୋଷ୍ଟର, ବ୍ୟାନର ମାରିବା ବନ୍ଦ କରାଯାଉ ବୋଲି ସ୍ଲୋଗାନ ଦେଇଥିଲେ। ପୋଲିସର ପ୍ରତିହିଂସା କାର୍ଯ୍ୟ ଉପରେ ସାଂସଦ ଓ ବିଧାୟକ ନିରୀହ ଲୋକମାନଙ୍କ ପାଇଁ ପ୍ରତିବାଦ କରନ୍ତୁ ଦାବି କରିଥିଲେ। ଯଦି ପୋଲିସ ନକ୍ସଲ ନାମରେ ଅତ୍ୟାଚାର ବନ୍ଦ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ରହିବ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ପୋଲିସ ଗିରଫ କରିଥିବା 6 ଜଣ ଆଦିବାସୀଙ୍କୁ ବିନା ସର୍ତ୍ତରେ ମୁକ୍ତ କରାଯାଉ ବୋଲି ରାଲିରେ ଦାବି କରାଯାଇଥିଲା। ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।